ସୁସ୍ମିତ ବୋଲାନ୍ତି ଦେଖବାର, ଦୁଃଖ ନାରାୟଣ ସୁସ୍ମିତ ବୋଲାନ୍ତି ଦେଖବାର, ମାଲକ ପ୍ରଭୁ ନାରାୟଣ ଗୃହରେ ବାସ କରି ବୋଲାନ୍ତି ଦେଖବାର, ସମସ୍ତଙ୍କର ମଙ୍ଗଳ ବୋଲାନ୍ତି ଦେଖବାର, ଏ ଗ୍ରାମର ମଙ୍ଗଳ ବୋଲାନ୍ତି ଦେଖବାର। ଆଉ ମହାମନ୍ତ୍ରୀ।
ହଁ ମହାରାଜ। ବହୁତ ଚିନ୍ତା।
ବ୍ରାହ୍ମଣ ଗୋସାଇଁ କହିଲେ, ରାଜା, ଆଜି ମୁଁ ଆପଣଙ୍କ କଥା ଚିନ୍ତା କରୁଛି।
ହଁ। ହଁ।
ମୋ କଥା ତାହେଲେ କଣ ଶୀଘ୍ର କୁହନ୍ତୁ।
କଣ କହିବି ମହାରାଜ, ଆପଣ ଏ ମାଣିକଗଡ଼ ରାଜା ହୋଇକି ଗୋଟିଏ ଛାଡ଼ିକି ଦୁଇଟା ରାଣୀ ବିହା ହେଲେ, କୋଳରେ ପୁତ୍ର କିମ୍ବା କନ୍ୟା ସନ୍ତାନ ନାହିଁ।
ହେଲେ
ଯଦି କାଲିକା ସକାଳୁ ଭଗବାନ ନା କରୁନ୍ ଆପଣଙ୍କର ଯଦି କିଛି ହେଇଯିବା, ତାହେଲେ ରାଜ୍ୟଟା ଚଳବା କେମିତି? ଆପଣ ଚିନ୍ତା କେନ ନା କରବା? ପୁତ୍ର ଗୋଟେ କି କନ୍ୟା ସନ୍ତାନ ଗୋଟେ ଘରେ ନା ଥିଲେ କେତେ ଅସୁବିଧା ହେଇଛି।
ସତ କଥା ଆଜ୍ଞା।
ହଁ।
ଆଉ ବୁଝେଇ କହିଲେ, ରାଜା ଟିକେ ଶୁଣିଲ।
ହଁ।
ଏ ଶିଶୁ ବୋଲି କରି ଦୁଇଟି ଅକ୍ଷର, ଦୁଇଟି ଅକ୍ଷର, ଦୁଇଟି ଅକ୍ଷର, ଯାହାର ଗୃହରେ ନାହିଁ ଯେତେ ଧନ ରତ୍ନ ପରିପୂର୍ଣ୍ଣ ଥିଲେ, ପରିପୂର୍ଣ୍ଣ ଥିଲେ, ପରିପୂର୍ଣ୍ଣ ଥିଲେ, ଶିଶୁ ବୋଲି କରି ଦୁଇଟି ଅକ୍ଷର, ଯାହାର ଗୃହରେ ନାହିଁ ମାତୃସ୍ଥାନେ ମା ମହାତ୍ମା ନେବ।
ନାହିଁ। ହଁ।
ଆଜ୍ଞା, ଶିଶୁ ଅଟେ ଦୁଇଟି ଅକ୍ଷର, ପୁଅ ବି ଦୁଇଟି ଅକ୍ଷର ଏବଂ ଝିଅ ମଧ୍ୟ ଆଜ୍ଞା ଦୁଇଟି ଅକ୍ଷର।
ହଁ। ହଁ।
ଯାହାର ଗୃହରେ ପଣ୍ଡିତ ପୁଅ ପଣ୍ଡିତ ନାହାନ୍ତି, ସେ ଗୃହରେ ମା ଅଚଳାଚଳ ଧନ ପରିପୂର୍ଣ୍ଣ ଥିଲେ ବି ଏ ଚତୁର୍ଦିଗ ଅନ୍ଧକାରମୟ ଅଟେ।
ହଁ।
ରାଜା ବିଚାର କଲେ, ସତରେ ପୁରୋହିତ, ଆଜି ମୁଁ ଅପୁତ୍ରିକ ବୋଲି ବହୁତ ନିନ୍ଦା ଶୁଣିଲି।
ହଁ। ହଁ। ହଁ।
ଆଉ କରିବି କଣ କହିଲ ହୋ? କଣ ଭାଗ୍ୟରେ ପୁଅ ନାହାନ୍ତି?
ଅଛନ୍ତି ଯେ ଟିକେ କଷ୍ଟ କର।
ଶୀଘ୍ର କୁହ, ଶୀଘ୍ର କୁହ, ସମୟ।
ଆ ଦେଖ, ସବ ପଳେଇ ଯାଉଛନ୍। ବଡ଼ ପାଲାକେ ଧରେଇ ଦେଲା, ସବ ବସି ଯାଉଛନ୍। ତମେ ବି ଯିବ ନାଇଁ, ଗଣିଛ ମୁଇଁ କେତେ ଅଛ। ହଁ, ମହାରାଜ।
କୁହ।
ଗ୍ରାମ ମୁଣ୍ଡରେ ଗୋଟେ ଚୁଲି ଗୃହ ନିର୍ମାଣ କରିବ, ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିବ, ଗୋଦାନ, ବସ୍ତ୍ରଦାନ, ଅନ୍ନଦାନ କରିବ। ବ୍ରାହ୍ମଣ ମାନେ 12 ବର୍ଷ ପର୍ଯ୍ୟନ୍ତ ରହି ହରିବଂଶ ପାଠ କରିବେ। ଯେବେ ଶୁଣିବେ ହରିବଂଶ, ତେବେ ରହିବ କୁଳବଂଶ।
ହେଲେ ମନା କଣ ଅଛି?
ମନା ଅଛି ଝୁରି, ନାରୀ ଆଉ ମୁଢ଼ି।
ମନା କଲେ ଗଲେ ପୁଅଟି ହବ ସତ, କିନ୍ତୁ ବାରଣ ଅଛି କଣ ନା, 12 ବର୍ଷ ଯାଏ ନାରୀ ମୁଖ ଦର୍ଶନ କରିବନି, ଆମିଷ ଖାଇବନି କି ଉଷୁନା ମଧ୍ୟ ଖାଇବନି।
ହଁ। ହଁ।
ଯଦି ଏତିକି କରିପାରିଲେ ପୁତ୍ରଟି ହବ। ସତ କହୁଛ?
ବିଲକୁଲ ହେବା। ଜୟତାରୀ ପଣ୍ଡା ମୁଇଁ କହୁଛେ ପରେ ବିଲକୁଲ ହେବା।
ହଉ, ଠିକ ଅଛି। ମା ବ୍ରାହ୍ମଣ କଥା ମାନେ ପଣ୍ଡିତ କରୁଛନ୍ତି କଣ?
ହଁ।
ଯାହା କହେ ବ୍ରାହ୍ମଣ ଗୋସାଇଁ, ସେ କଥା ଅନୁସାରେ ପାଞ୍ଚ ମନ୍ତ୍ରକୁ ବସେଇ ଦେଇ ଗ୍ରାମ ମୁଣ୍ଡରେ ଆଜ୍ଞା ନିର୍ମାଣ କଲେ ଗୋଟେ ଟୁଙ୍ଗି ଗୃହଟିଏ। ତାପରେ ଲେଖେ ବ୍ରାହ୍ମଣ ଆସିବେ, ହରିବଂଶ ପାଠ ହବ। ସେଦିନ ହେଲା କଣ, ଚାହୁଁ ସନ୍ଧ୍ୟା ସମୟ ପ୍ରବେଶ କରୁଛି ନା ସନ୍ଧ୍ୟା ହେଲା କେମିତି ବାବୁ? ଏ ତିମିର ରଜନୀ ଘୋଟିଲା ଅବନୀ, ଘୋଟିଲା ଅବନୀ, ଘୋଟିଲା ଅବନୀ। ବନ ଉପବନେ।
ରାତ୍ର ସମୟ ଯେତେବେଳେ ରାତ୍ର ସମୟ ହୋଇଗଲା ପଣ୍ଡିତେ, ଆକାଶ ମାର୍ଗରେ ମା ତାରା ମାନେ ମା ଦେଖା ଦେଇଛନ୍ତି। ବନ ଉପବନରେ କୁସୁମ ବୋଲନ୍ତେ ଫୁଲ ଫୁଟିଛି। ମନ୍ଦ ମନ୍ଦ ପବନ ଦ୍ୱାରା ଚତୁର୍ଦିଗ ଏ ବାସ ଚହଟି ଯାଇଅଛି। ସମସ୍ତେ ମା ଖାଇ ପିଇକି ଶୟନ କରୁଛନ୍ତି।
ହଁ
ଯେତେବେଳେ ପ୍ରଭାତ ହୋଇଗଲା ଆଜ୍ଞା, ସବୁ ନିତ୍ୟକର୍ମ ସାରିଦେ ରାଜା କରୁଛନ୍ତି କଣ? ବିଚାର କଲେ, ଯିବି କି ସୁଶୀଳାପୁରକୁ ଯିବି, ବିଦାୟ ମାଗିକି ଯିବି ଟୁଙ୍ଗି ଗୃହକୁ।
ହଁ ହଁ, ଗଲେ ଚପା ନିକେ କି ସୁଶୀଲା ନିକେ?
ନାଇଁ କଲେ ସୁଶୀଳା, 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 ଏଇ
ଓ ସୁଶୀଲା ନିକେ। ହଁ, ସୁଶୀଲା, ସୁଶୀଲା
ସୁଶୀଳା କହ
ହେନ୍ତା ଘାଇଲା କହେସି ସୂଚନା ଦେଖିବି ମୁଇଁ ବିଲେଇ ବଲସି।
ସୁଶୀଳା, ଟିକେ ପାଟି କରି କହୁନ, ମୁଁ ଶୁଣିପାରୁନି।
କିଏ?
ଜୁହାର କଥା।
ହଁ,
ହଉ ହେଲା।
ବଢ଼ିଆ କହିସି ଉଠିନା କା ତାର ନା ରମାକାନ୍ତ।
ସୁଶୀଳା, ମତେ ବିଦାୟ ଦିଅ, ମୁଁ ଯିବି ଟୁଙ୍ଗି ମନ୍ଦିରକୁ। କାଁ ଯିବ? ଆରେ ହରିବଂଶ ପାଠ ହବ ସେଠାରେ, ତମକୁ ପୁଅଟି ହବ।
ତାହେଲେ ମୁଇଁ ଯିବି।
ଆରେ ମୁଁ ତୁମକୁ ନେଇପାରିବିନି ସଖୀ।
ମୁଇଁ ଯିବି ଗୋ।
ବ୍ରାହ୍ମଣ ଗୋସାଇଁ ମାନେ ମନା କରୁଛନ୍ତି ଯେ 12 ବର୍ଷ ଯାଏଁ ନାରୀ ମୁଖ ଦର୍ଶନ କରିବେନି।
ନା ଗୋ ବଡ଼କି
କି ଆମେ ଯିବି ଆମେ ଯିବି।
ନା ଗୋ ଚପା ରାଣୀ ମା, ଦେଖବ ଯୋ
ମତେ ନିଅ ଗୋ।
କାଁ ହେଲା?
ରଜା ଯାଇକିରି ସେ ସାନ୍ ତାର ଘରେ କାଜି ହାଜର।
ଏ ମାଲୁ
ଇଏ ବା କେତେବେଳେ ଯାଇକିରି ଫୁସୁର ଚୁପୁର ଫୁସୁର ଚୁପୁର ହଉଛନ୍।
ତାକା ଚୁରୁ ଲାଗେ।
ଶୁଣ ତ, ମତେ ଏଇନା କହିଲେ କି କୁକୁର ଲାଗି ଯିବି।
ଶୁଣିଲ ତମେ ପହଲା ବିହା ହେଇତ ଦେଖବ ଯୋ, ବାଲ କେ ପଛେ ସର ଖାବ, ପହଲା ଦେଖବ ଯୋ।
କେମିତି ଯିବ?
କୁକୁର ଲାଗି ଯିବି ଗୋ, ପଛେ ପଛେ ମତେ ନେଇ ନବ।
ଦେଖ ଘରବୁଢ଼ୀ ପାଞ୍ଚ ହେଲା ନା ବାଲ ସର ଖାଉଛି।
ଏହା ବୁଝୁନୁ କଣ ପାଇଁ? ସୁଶୀଳା, ମୁଁ ତମକୁ ନେଇପାରିବିନି।
ଆମେ ଯିବି ତ, ମତେ ନିଅ।
ହଁ,
ଇଆଡ଼େ ଦେଖ, ମୁଇଁ ପତିବ୍ରତା ନାରୀ ମନୁ ଅଛି, କିଏ ସେବା କରେ ହେଲା ହେଲା।
ଇଏ ବେଶୀ ନି ବଲବୁ କିବା କାଁଟା ଏଟା?
Please hug me, hug me. ତମେ କାହିଁ ଯାଉଛ ଗୋ?
ଟୁଙ୍ଗି ମନ୍ଦିରକୁ ଯାଉଛି, ହରିବଂଶ ପାଠ ହବ,
ତାହେଲେ କାଁ ହବ?
ହଁ, ସିଧା ସକଲୁ
ଶୁଣିଲେ କାଁ ହବ?
ତମକୁ ପୁଅଟି ହବ।
ମା ଗୋ, ମତେ ମୁଇଁ ଶୁଣିଲେ ମତେ ହେବା କାଣା ଗୋ? ତମେ ନରା ମାନେ ତମକେ ହେବା। ମତେ ନିଅ, ଗୁଡ଼ା ଭରି ଦିନ ଦେଖବ।
କେ ଜାଣିଛି? ଲେଡାସ ମାନକୁ ନି ହେ, ଲେଡିସ୍ ମାନକୁ ହେସି।
ମତେ ନି ନେଲେ ବି ମୋର୍ ମା ଘରକେ ନାଇଁ ଛାଡ଼ବ, ବୁଝିଲା ତ?
କାଁ ହେଲା ଯେ?
ଚମ୍ପାବତୀ, ଦେଖ, ବ୍ରାହ୍ମଣ ମନା କରିଛନ୍ତି ଯେ 12 ବର୍ଷ ଯାଏ ନାରୀ ମୁଖ ଦର୍ଶନ କରିବୁନି, ଆମିଷ ଖାଇବିନି
ମତେ ଏଥର କେନ୍ଦ୍ରା
ଦେଖ ଦେଖ, ହେତି
କି ଉଷୁନା ଖାଇବିନି।
ମତେ ତମେ ପୁରା ଭଲ ହିସାବ, ବୁଝିଲା କି
ଏଟା କାଣ ଠିଆ ହେଇଛ ହେତି ଗୋଟେ ନ ଦେଖ।
ନା ନା ନା, ମୁଁ ତ ବହୁତ ଭଲ ପାଏ ସଖୀ।
ବେଶୀ ଭଲ ପାଉଛ? ମତେ ଇଗ୍ନୋର କରୁଛ ତମେ, ଆଭଏଡ କରୁଛ।
ଆରେ କାହିଁ ଏମିତି କଥା କରୁଛ?
ଏ ପରେ
ଭାଇ ଗୋ, ଏତେ ଭଲ ପାଉଛି ତମକୁ ମୁଁ।
ହଁ
ମତେ ନିଅ, କହିନି ଯିବ।
ପହଲା
ମୁଁ ତୁମକୁ ନେଇପାରିବିନି।
ମତେ ନିଅ ଗୋ।
ମହାରାଜ,
ଆରେ ବୁଝୁନୁ କଣ ପାଇଁ?
ଝାଡ଼ା ବସିଥିଲେ ଭଲ ପାଇଗଲି।
ମତେ ନେଲେ ମରିଯିବି।
ମହାରାଜ, ଏଡ଼େ ବଡ଼ ମଙ୍ଗଳସୂତ୍ର ନେଇକି ଆସୁଛନ୍ତି।
ମୁଇଁ ମରିଯିବି ଗୋ। ସେ ଲାଇନ ହେଇକି ମରିଯିବି ତ।
ମୁଁ ତୁମକୁ ବହୁତ ଭଲ କଣ କରିବି କହିଲ?
ଭଲ ପାଉଛ ମତେ ନିଅ।
ମୁଁ ତୁମକୁ ନେଇପାରିବିନି।
ସେ ଲାଇନ ହେଇକି ମରିଯିବି।
ତମକୁ ବି ଭଲ ପାଉଥିଲି, ଝାଡ଼ା ବସିଥିଲି, ଫେର ଭଲ ପାଇଗଲି, ବାହା ହେଇଗଲି।
ହଁ,
ତାକୁ କେତେ ଭଲ ପାଉଛି ତମେ, ମତେ ଭଲ ଟିକେ ପାଅ।
ଆରେ ସେ ତାର ମଙ୍ଗଳସୂତ୍ର ଦେଖ, ବରଖାନି ମଙ୍ଗଳସୂତ୍ର ଦେଖ, କେଡ଼େ ବଡ଼ଟା
ତାକୁ ନେଟ୍ ଶାଢ଼ୀ କିଣି ଦଉଛ, ମତେ କଣ କିଣି ଦଉଛ?
ଦର୍ପଣ ବାଲା ମଙ୍ଗଳସୂତ୍ର।
ହଁ, ମତେ ନିଅ, ନହେଲେ ମୋର ମା ଘରକେ ନେଇ ଛାଡ଼।
ମୁଁ ତୁମକୁ ନେଇପାରିବିନି।
ନେବ ତ? ବିହା ହେଲା ବୋଲେ ହାଲୁଆ ନେବିନି ବୋଲୁଛ କା?
ମତେ ନିଅ।
ଏଇ ମତେ ନେବ ବେ, ମତେ ନେବା।
ମତେ ନେବାକୁ ଯିବ। ଏ ମୋର ଆମେ ବୁଝିଲା ସେଟା ମୁଇଁ ବି ହାଇଛ।
ତାକୁ ପହଲା ବିହା ହେଇଛେ। ମତେ ଛୁଆ ନି ହେଲା, ତତେ ଆନି ଯେ ମତେ ପିଟିବୁ ତୁଇ।
ଏ ବାନ୍ଧା ପାଲା ତ ବକରି
ବାଞ୍ଝନ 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 ବୋଲୁଛି ଦେଖ, ତମର ସାମନା ଅଛି, ମତେ ବାଞ୍ଝନ ବୋଲୁଛି ଦେଖ।
ହଁ,
ତୋ ରଖ।
ଏଥିର୍ ଲାଗି ଦୁଇଟା ବିହା ନି ହେବ।
ହଁ, ସବୁ ଶାଢ଼ୀ ସବୁ କିଛି ଦେବ, ପଇସା ସବୁ
ଦୁଇଟା ମହାରାଜ, ମହାରାଜ ଦୁଇଟା ବିହା ହେଇଛେ, ଦୁଇଟା ବିହା ହେଲେ କିଏ ଭାତ ନି ରାନ୍ଧନ୍। ତିନିଟା ବିହା ବୋଲେ ଯୁଡ଼େ ଲୋଟା ବି ଗୋଟେ ଭାତ ଦେବା।
ଦେଖ। କାଁ ଦେଖୁଛୁ ମତେ? କେତେ ମାରୁଛେ ମତେ।
ହଁ, ଠିକ ତୋର ଜୀବନରେ ସାହେବ
ନା ରେ, ତାର ବଡ଼ଖାନା ଟିକେ ପିଟୁଛେ, ତୋର ଜୀବନ ଧନ।
କେତେ ସାରି କହ, ପିଢ଼ିଏ ପିଢ଼ି ହେଇଯିବ।
କେତେ ସାବି ମୁଇଁ ଏଇଟା ବିହା ହେଲା ବୋଲେ ହାଲୁଆ ଖାନକା କାଁ କରୁଛୁ ତୁଇ ରେ?
ହଁ ହଁ, ମାନେ ହଁ।
ହଁ।
ଚମ୍ପାବତୀ, ଏ ବଡ ଅଛ
ହଁ।